ଆଜି ଆମେ ବନେଇବା କଖାରୁ ଭଜା। ଏଇଟା ଆମ ବାଡ଼ି, ଏଇଠି ଆମର ପାଣି କଖାରୁ ଗଛ ହେଇଛି। ବହୁତ ସୁନ୍ଦର ସୁନ୍ଦର ପାଣି କଖାରୁ ହେଇଛି। ଆମେ ଫ୍ରେଶ୍ ପାଣି କଖାରୁ ଆଣିବା। ପାଣି କଖାରୁ ଭଜା ସହିତ ରୁଟି ଖାଇଲେ ବହୁତ ବଢ଼ିଆ ଲାଗେ। ତ ଆମେ ଆଜି ଟ୍ରାଏ କରିବା ଏ ଆଇଟମଟା। ଆଜି ବର୍ଷା ପାଗ, ବର୍ଷା ପାଗ ସହିତ ଗରମ ଗରମ ରୁଟିକୁ ପାଣି କଖାରୁ ଭଜା। ଏଇଟା ଆମର ଫ୍ରେଶ୍ ପାଣି କଖାରୁ। ତ ମୁଁ ଏଟାକୁ ଏବେ କାଟିବା। ନର୍ମାଲି ଆଜି ଏଇ ଡ୍ୟୁଟିଟା ମୋତେ ମିଳିଛି, କାହିଁକିନା ଲେଡ଼ିଜ୍ ଲୋକ କଖାରୁ କାଟନ୍ତିନି ଆମ ସେପଟେ। ତ ମୋତେ ଷ୍ଟାର୍ଟିଂ କାଟିକି ତାଙ୍କୁ ଦେବାକୁ ପଡ଼ିବ, ତାପରେ ସେମାନେ କ୍ଲିନ୍ କରିବେ। ମୋତେ ତ ଭଲସେ କଟା ଆସେନି, ତଥାପି ମୁଁ ଜଷ୍ଟ କାହିଁକିନା ଏଇଟା ଦୁର୍ଗାଙ୍କ ପାଖରେ ଭୋଗ ଲାଗେ, ତ ସେଥିପାଇଁ ଲେଡ଼ିଜ୍ ଲୋକମାନେ କାଟନ୍ତିନି। ତ ଏବେ ଦେଖିପାରୁଥିବେ ଏଇଟା ବହୁତ କଅଁଳି ପାଣି କଖାରୁ, ମଞ୍ଜି ବି ହେଇନାହିଁ ଭଲସେ। ତ ଆମେ ୟାକୁ କ୍ଲିନ୍ କରିବା। ଏଇଟା ବି ଆମେ ଦେଖିପାରୁଥିବେ ଆମ ବାଡ଼ିରୁ ଆମେ ଫ୍ରେଶ୍ କଲରା, ଫ୍ରେଶ୍ ଭେଣ୍ଡି, କଖାରୁ ଫୁଲ, କାକୁଡ଼ି, ବହୁତ ବହୁତ ଜିନିଷ ଆସିଛି। ଆହୁରି ବି ଅଛି ଭେଣ୍ଡି ବି, ଭେଣ୍ଡିର ବି କେବେ ଗୋଟେ ଆଇଟମ୍ କରିବା। ସବୁ ଆମର ବାଡ଼ି ପରିବା ଆଉ ସବୁ ଆମର ଅର୍ଗାନିକ୍ ଫାର୍ମ। ଏଠି ଆମର କୌଣସି ସାର ବିଷ ୟୁଟିଲାଇଜ୍ ହୁଏନି। ଆମର ନର୍ମାଲି ଯାହା ଆମର ଗୋବର ଖତରେ ଯାହା ବି ଆମର ହୁଏ। ଭାବୁଛି ଆଜି ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଜି ଗୋଟେ ୟୁନିକ୍ ରେସିପି ଆମେ ବନେଇବା। ତ ଯଦି ଆପଣଙ୍କୁ ଆମ ରେସିପି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ। ତ ଆସନ୍ତୁ ଦେଖିବା। ତେଲ ଗରମ ହେଇଗଲା, ଦୁଇଟା ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ, ଟିକେ ଜିରା, ଏକ୍ସଟ୍ରା ଜିରା। ପଞ୍ଚୁ ଫୁଟଣରେ ବି ଜିରା ରହୁଛି, ଆମେ ଟିକେ ଏକ୍ସଟ୍ରା ଜିରା ପକେଇବା। ଏଇଟା ବିନା ପିଆଜ ରସୁଣରେ ଆମେ ବନାଉଛନ୍ତି।
ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା, ତାପରେ ହଳଦୀ ପାଉଡ଼ର, ଏଟାକୁ ଆମେ ଏବେ ଘୋଡ଼େଇବା ନାହିଁ ଏଥିରେ, କାହିଁକିନା ଏଇଟା ପାଣି ଛାଡ଼ିବ। ପାଣି ଛାଡ଼ିଲେ କଖାରୁ ଭଜାଟା ମେଞ୍ଚା ମେଞ୍ଚା ହେଇଯିବ। ଆମକୁ ଟିକେ ଡ୍ରାଏ ଡ୍ରାଏ ଟାଇପ୍ର କରିବା। ଏକୁ ଆମେ ଏମିତି ଓପନ୍ରେ ଛାଡ଼ିଦେବା, ପୁରା ଭଜା ପ୍ରୋସେସ୍ ସରିବା ପର୍ଯ୍ୟନ୍ତ, ଭଜା ସରିବା ପର୍ଯ୍ୟନ୍ତ ଏମିତି ଓପନ୍ରେ ରଖିବା। ଜାଳ ଟିକେ ବି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଏଇଟା ଟିକେ ଯେମିତି ଭଲସେ ଜଳୁଥିବା ଦରକାର। ଆମେ ଚୁଲିରେ କରୁଛୁ, ଗ୍ୟାସ୍ରେ କଲେ ପାଣି ଶୁଖିବା ପାଇଁ ବହୁତ ଟାଇମ୍ ଲାଗେ। ମଝିରେ ମଝିରେ ଗୋଳେଇ ନେଉଥିବେ। ଏବେ ଚିନି ଦେବା ଏଥିରେ। ଏ ପାଖାପାଖି ସିଝି ଆସିଲାଣି। ସିଝି ଆସିଲା ପରେ ଟିକେ ଚିନି ଦେବା, 2 ଚାମଚ। ଏବେ ନଡ଼ିଆ କୋରା ଦେବା। ନଡ଼ିଆ କୋରା ଦେଲେ ତାର ଟେଷ୍ଟଟା ଆହୁରି ବହୁତ ବଢ଼ିଯିବ। ଏବେ ଆମେ ଟ୍ରାଏ କରିବା। ଏବେ ଆମେ କଖାରୁ ଭଜା ସହିତ ରୁଟି ଟ୍ରାଏ କରିବା, କେମିତି କମ୍ବିନେସନ୍ ଆସୁଛି। ୱାଓ! ତ ଏବେ ଆମର କଖାରୁ ଭଜା ରେଡ଼ି ହେଇଯାଇଛି। ଏବେ ଟେଷ୍ଟ କରିବା। ବହୁତ ଟେଷ୍ଟି ହେଇଛି, ବହୁତ ସୁନ୍ଦର। ନଡ଼ିଆ କୋରା ପଡ଼ିଛି, ସେ ତା ଟେଷ୍ଟଟାକୁ ଆହୁରି ବହୁତ ବଢ଼େଇ ଦେଉଛି। ତ ଆପଣ ୟାକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆପଣଙ୍କ ଘରେ। ଆଉ ରୁଟି ସହିତ ଆପଣ ଚାହିଁଲେ ବି ଭାତ ସହିତ ବି ଖାଇପାରିବେ। ମୋଷ୍ଟଲି ଏବେ ରେନି ସିଜନରେ ଏଇଟା ଆମର ବହୁତ ମିଳେ କଖାରୁ। ତ କଅଁଳି କଖାରୁ ନେବେ ତ ମଞ୍ଜି ଆପଣଙ୍କୁ କମ୍ ମିଳିବ। ଆଉ ସୁଇଟନେସ୍ ପାଇଁ ଆପଣ ଯେମିତି ଆମେ ଚିନି ଦେଖିଲେ, ଚିନିଟା ପକାଇଲେ ବହୁତ ଟେଷ୍ଟି। ଆପଣ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଯଦି ରେସିପି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ତାକି ଆପଣମାନେ ଆମର ଆହୁରି ସୁନ୍ଦର ସୁନ୍ଦର ରେସିପି ବନେଇ ଦେଖିପାରିବେ। ଆଉ ଆମେ ବି ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ରେସିପି ବନେଇବୁ। ଆଉ ଆପଣଙ୍କ ଭଲ ପାଇବା ଏମିତି ଆମ ସହିତ ଥାଉ।
Thank you for watching MJ's Super Kitchen.